ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ତ ଆଜି ଫାଇନାଲି ମୁଁ ଗାଁକୁ ଯାଉଛି। ଯେହେତୁ ମୋର ଯିବାର ତ ଏବେ ନଥିଲା, ତ ତଥାପି ମୋର କିଛି ଆକାଉଣ୍ଟର ପ୍ରୋବ୍ଲେମ୍ ହେଇଛି, ଗୁଗୁଲ୍ ପେ, ଫୋନ୍ପେ ଏସବୁ। ଯେଉଁ ନମ୍ବରଟି ମୋର ଚାଲୁଥିଲା, ସେ ନମ୍ବରଟି ବନ୍ଦ ହେଇଯାଇଛି ମୋର। ସେଥିରେ କେବଳ ହ୍ୱାଟ୍ସଅପ୍ ହିଁ ଚାଲୁଛି, ନହେଲେ ଆଉ କଲ୍ ଇଏ ସବୁ ବନ୍ଦ ହେଇଯାଇଛି। ତ ସେଇ କାରଣ ଯୋଗୁଁ ମୋତେ ଏମର୍ଜେନ୍ସିରେ ଯିବାକୁ ପଡ଼ୁଛି। ତ ରହିଲି, ଜୟ ଜଗନ୍ନାଥ। ମୁଁ କାଲି ଘରେ ପହଞ୍ଚିବି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଗାଁକୁ ଯାଉଛି। ଏବେ ଚେଲାପାଲି ଷ୍ଟେସନରେ ଅଛି। ତ ଦେଖିପାରୁଥିବେ ଷ୍ଟେସନ୍। ତ ମୋ ଟ୍ରେନ୍ ଟାଇମିଂ ଆହୁରି ବାକି ଅଛି। ଟ୍ରେନ୍ ଟାଇମ୍ ହେଲା ବେଳକୁ ମୋତେ ଆହୁରି ଘଣ୍ଟାଟେ ୱେଟ୍ କରିବାକୁ ପଡ଼ିବ। ବାସ୍, ମୋର ତ ଏବେ ଯିବାର ନଥିଲା, ଏଇଥିପାଇଁ ଯାଉଛି କି ମୋର ଗୋଟେ ନମ୍ବରଟେ ଚାଲୁଥିଲା, ସେଇଟା ମୋର ବନ୍ଦ ହେଇଯାଇଛି। ତ ଯେଉଁ କାରଣ ଯୋଗୁଁ ମୋର ସବୁ ଅନଲାଇନ୍ ଯେଉଁ UPI, PhonePe କୁହନ୍ତୁ, ପେଟିଏମ୍ କୁହନ୍ତୁ, ଗୁଗୁଲ୍ କୁହନ୍ତୁ, ତ ଏଗୁଡ଼ା ସବୁ ମୋର ବନ୍ଦ ହେଇଯାଇଛି। ସେଇ କାରଣ ଯୋଗୁଁ ମୋତେ ଗାଁକୁ ଯିବାକୁ ପଡ଼ିବ, ଯେହେତୁ ମୋ ଆକାଉଣ୍ଟ ଗାଁର। ତ ବହୁତ ଏମର୍ଜେନ୍ସିରେ ମୋତେ ଯିବାକୁ ପଡ଼ୁଛି। ଆଉ ଯେଉଁମାନେ ବି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଖାଲି ଗୋଟିଏ କଥା କହି ରଖୁଛି, ଯେଉଁମାନେ ହାଇଦ୍ରାବାଦରେ ମଧ୍ୟ ରହୁଛନ୍ତି, ଯଦି ଆପଣମାନେ ଗାଁକୁ ବି ଯିବା ପାଇଁ ଚାହୁଁଛନ୍ତି, ତ ଚେଲାପାଲି ବି ଆସନ୍ତୁ। ଏଠୁ ତ ଗୋଟିଏ ଟ୍ରେନ୍ ଛାଡ଼ୁଛି, ଯେଉଁ ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍। ଏଠୁ ବେଶୀ ଭିଡ଼ ନାହିଁ। ଏପର୍ଯ୍ୟନ୍ତ ତ ମୁଁ ଟ୍ରେନ୍ ପାଖକୁ ପହଞ୍ଚିନି, ଯେହେତୁ 7 ନମ୍ବର ଲାଗିବ। ତ ଗଲା ପରେ ଦେଖିଲେ ଜଣାପଡ଼ିବ କେମିତି କ'ଣ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଲି ଚେଲାପାଲି। ତ ଅନଲାଇନ୍ରେ ରାପିଡ଼ୋ ବୁକିଂ କରିଥିଲି। ବସ୍ ମଧ୍ୟ ଏଠି ଆସୁଛି, କିନ୍ତୁ ମୁଁ ଯେଉଁ ଏରିଆରେ ରହୁଛି ସେଠୁ ବସ୍ରେ ଟିକେ ଅସୁବିଧା ହେଉଛି ବୋଲି ତ ମୁଁ କ'ଣ କଲି ନା ରାପିଡ଼ୋ ଅନଲାଇନ୍ରେ ବୁକିଂ କଲି। ତାଙ୍କର ଯେତିକି ଚାର୍ଜେସ୍ ନେଲା, ମୁଁ ତାଠୁ ଆଉ ଟିକେ ଏକ୍ସଟ୍ରା ତାଙ୍କୁ ଦେଲି, ଯେହେତୁ ଚିହ୍ନା ପିଲା ଥିଲା। ସେଇଠୁ ଆସିକିରି ଏଇନା ପହଞ୍ଚିଗଲି। ପହଞ୍ଚିଲା ପରେ ମୋତେ ଯିବାକୁ ପଡ଼ିବ, 10 ଦିନ ପାଇଁ ମୁଁ ଯାଉଛି। ଦେଖିପାରୁଥିବେ, ବର୍ତ୍ତମାନ ଟ୍ରେନ୍ ହର୍ନ ମାରିଲାଣି, କିନ୍ତୁ ତଥାପି ମୋର ଟାଇମିଂ ହେଇନି। ବେଶୀ ଲୋକ ନାହାନ୍ତି। ବହୁତ ବଢ଼ିଆ ଷ୍ଟେସନ୍। ମୁଁ ତାର ଭିଡ଼ିଓଟି ମଧ୍ୟ ଦେଖାଉଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ବହୁତ ସୁନ୍ଦର ଷ୍ଟେସନଟି। ବର୍ତ୍ତମାନ ତ ଦେଖୁଥିବେ, ବର୍ତ୍ତମାନ ମାଲଗାଡ଼ିଟି ଛାଡ଼ିଦେଲା, ଗାଡ଼ି ଯାଉଛି ଏବେ। ତାପରେ ଏଇଟା ତ ମୁଁ 1 ନମ୍ବରରେ ଅଛି। ତାପରେ ହେଉଛି ମୋତେ 7 ନମ୍ବରକୁ ଯିବାକୁ ପଡ଼ିବ, ଯେହେତୁ ଆନାଉନ୍ସ ହେଇନି ଏପର୍ଯ୍ୟନ୍ତ, ଖାଲି ଡିସପ୍ଲେର ଦେଖେଇଛି ଯେ ଇଷ୍ଟ କୋଷ୍ଟ 7 ନମ୍ବରରେ ଲାଗିବ ବୋଲି। ତ ଆଜି ମୁଁ ଏଇନା 8ଟା 40ରେ ବସିଲେ, କାଲି ମୁଁ ଗାଡ଼ି ଯଦି ରାଇଟ୍ ଟାଇମ୍ ରହିଲା, ଜଳେଶ୍ୱର ପହଞ୍ଚିବି ଦିନ 10ଟା 10ରେ, ନହେଲେ ସେମିତି ଲେଟ୍ ହେବ। ଦେଖ, ଗାଡ଼ି ବର୍ତ୍ତମାନ ପୁରା ସ୍ପିଡ଼ି ହେଇଗଲା ପୁରା। ବର୍ତ୍ତମାନ ଗାଡ଼ି ସ୍ପିଡ଼ି ହେଇଗଲା। ଏଇଟା 1 ନମ୍ବର ପ୍ଲାଟଫର୍ମ, ଦେଖିପାରୁଥିବେ, ଗାଡ଼ି ପୁରା ଫୁଲ୍ ସ୍ପିଡ଼ି ହେଇଗଲା। ଗୋଟିଏ ବି ଲୋକ ନାହାନ୍ତି, କାହିଁକିନା ଏଇଟା 1 ନମ୍ବର ପ୍ଲାଟଫର୍ମ ଯେହେତୁ, ସେଥିପାଇଁ। ଆଉ ବର୍ତ୍ତମାନ ଭିଡ଼ିଓଟି ଦେଖେଇଲି ତ ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଚେର୍ଲାପାଲି ଷ୍ଟେସନଟା ମୁଁ ଦେଖେଇଲି। ଲୋକ ଧୀରେ ଧୀରେ ମାନେ ଭିଡ଼ ହେଲେନି, ଦେଖୁଥିବେ। ମୁଁ ବର୍ତ୍ତମାନ ଯିବି, ସେପଟକୁ ଯିବି, 7 ନମ୍ବରକୁ ଯିବି। ଇଷ୍ଟ କୋଷ୍ଟ ଛିଡ଼ା ହେଇଥିବ ସେପଟେ, ମୁଁ ସେପଟକୁ ଯିବି ବର୍ତ୍ତମାନ। ଆଉ ଏଇ ଦେଖୁন, ଏପଟେ ଗୋଟେ ଲୋକାଲଟେ ଆସୁଛି। ଏଇ ଯେଉଁ ଲୋକାଲ ଟ୍ରେନ୍ଟି ଆସୁଛି ଏପଟେ ଦେଖୁଥିବେ, ବର୍ତ୍ତମାନ ଆସୁଛି ସେ ଗାଡ଼ି। ସେ ଗାଡ଼ିରେ ସମସ୍ତେ ଯିବେ, ଯେଉଁଠି ଯାହାର କାମ ଅଛି ସିଆଡ଼ିକି ସବୁ ଯିବେ। ଟ୍ରେନ୍ ବର୍ତ୍ତମାନ ଆସିଲା ତାଙ୍କର, ବର୍ତ୍ତମାନ ଲୋକ ଚଢ଼ିବେ। ବହୁତ ବଡ଼ ଷ୍ଟେସନଟା ଏଇଟା, ନୂଆ ହେଇଛି। ଗୋଟିଏ ବି ଲୋକ ସେତେ ନାହାନ୍ତି ଗାଡ଼ିରେ। ତ ବର୍ତ୍ତମାନ ମୁଁ ପ୍ଲାଟଫର୍ମ ଚଢ଼ୁଛି ଅଲରେଡ଼ି, ଦେଖୁଥିବେ। ବହୁତ ବଡ଼ ଷ୍ଟପେଜ ଏଇଟା, ଦେଖୁଥିବେ। ମୁଁ ବର୍ତ୍ତମାନ ପୁରା ଉପରକୁ ଚଢ଼ିଲି। ଆମକୁ ଯିବାକୁ ପଡ଼ିବ 7 ନମ୍ବର ପ୍ଲାଟଫର୍ମ। ତ ମୁଁ ଯାଉଛି ଏବେ। ବାସ୍, ବେଶୀ ନୁହଁ, ଏମର୍ଜେନ୍ସି ଯେହେତୁ ଯାଉଛି, ସେଥିପାଇଁ ଗୋଟିଏ ମୋର ଲଗେଜ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ଚେର୍ଲାପାଲି ଷ୍ଟେସନ, ବହୁତ ସୁନ୍ଦର ଜାଗା। ବାସ୍, ମୁଁ ଚାଲିଛି ଏବେ। ତ ମୋତେ 7 ନମ୍ବରରେ ପହଞ୍ଚିବାର ଅଛି। ବର୍ତ୍ତମାନ ଆମର ଆସିଗଲା, ହେଉଛି 7 ନମ୍ବର ଆସିଯାଇଛି। ଗାଡ଼ି ମଧ୍ୟ ଆନାଉନ୍ସ ବି ମଧ୍ୟ ହେଇଯାଇଛି। ତ ସେପଟେ ଲିଫ୍ଟର ବ୍ୟବସ୍ଥା ଥିଲା, ଏପଟେ ଲୋକ ଯାଉଛନ୍ତି ସବୁ। ମୁଁ ମଧ୍ୟ ଯାଉଛି। ଗାଡ଼ି ଛିଡ଼ା ହେଇଛି, ଦେଖୁଥିବେ। ଆରାମରେ ଯାଇକି ମୁଁ ବର୍ତ୍ତମାନ ଗାଡ଼ିରେ ବସିବି। ବର୍ତ୍ତମାନ ଓହ୍ଲେଇଲି।
ମୁଁ ମୋର ଗାଡ଼ି ପାଇଯାଇଛି। ଗାଡ଼ିରେ ପାଇଲା ପରେ ଏଇ ଦେଖୁଥିବେ, ଏଇ ଗାଡ଼ିରେ ଆଜି ମୁଁ ସଫର କରିବି। ଏଇ ଯେଉଁ ଗାଡ଼ିଟି ଛିଡ଼ା ହେଇଛି 7 ନମ୍ବର ଏଇଟା। ଲୋକ ଧୀରେ ଧୀରେ ଚଢ଼ୁଛନ୍ତି, ଦେଖୁଥିବେ ସବୁ। ଷ୍ଟେସନଟି କେମିତି ହେଇଛି ଆପଣମାନେ କହିବେ। ଏଇ ଦେଖ, ଆମ ଟ୍ରେନ୍ ନମ୍ବର ବର୍ତ୍ତମାନ 18046 ଦେଖେଇ ଦେଇଛି ଏଇଟା। ବାସ୍, ମୁଁ ଏବେ ପହଞ୍ଚା ପହଞ୍ଚି ହେଇଗଲିଣି। ଅଳ୍ପ ସମୟ ଭିତରେ ମୁଁ ମୋ ରିଜର୍ଭେସନ୍ ବଗିରେ ପଶିବି, ଯେହେତୁ ମୋର ଟିକେଟ୍ଟି ଅଛି S7। ବର୍ତ୍ତମାନ ତ ଏସି ବଗିରେ ପାଖ ଦେଇକି ଯାଉଛି, ଦେଖୁଥିବେ। ମୋର ଆସିନି, ଆହୁରି ପଛକୁ ଗଲେ ଯାଇକରି ଆସିବ। ଗାଡ଼ି ଆଲାଉନ୍ସ ହେଇଗଲାଣି। ବାସ୍, କାଲି ଘରେ ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି। ତ ଫାଇନାଲି ମୁଁ ଏଇଟା S7 31 ମୋ ସିଟ୍ ନମ୍ବର, ମୁଁ ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ବସିବି। ତ ବାସ୍, ଦେଖୁଥିବେ କେମିତି କେତେ ସୁନ୍ଦର ହେଇଛି ଏଇ ଏରିଆଟି, ଜବରଦସ୍ତ ହେଇଛି। ଦେଖନ୍ତୁ, ଏଇଟା ହେଉଛି ମର୍ଣ୍ଣିଂର ଭ୍ୟୁଜ୍, ମୁଁ ଦେଖାଉଛି ଏଇଗୁଡ଼ାକ। ଏପଟେ ଲିଫ୍ଟର ମଧ୍ୟ ବ୍ୟବସ୍ଥା ଅଛି। ଉପରେ ମଧ୍ୟ ଆର ଦୋକାନ ହେଇଛି ଉପରେ, ଯେଉଁ ଷ୍ଟଲ୍। ଦେଖନ୍ତୁ ପୁରା କେମିତି ହେଇଛି ଏରିଆଟି, ପୁରା ପୋଲିସ ଫୋର୍ସ ମଧ୍ୟ ଅଛି ଆ ଦେହରେ। ଜବରଦସ୍ତ ହେଇଛି ଷ୍ଟେସନଟି ପୁରା। ମୁଁ ବର୍ତ୍ତମାନ ଆମର ଗାଡ଼ି ପାଖରେ ମୁଁ ପହଞ୍ଚା ପହଞ୍ଚି ହେଇଗଲିଣି। ଯେହେତୁ ଆମର 7 ନମ୍ବରରେ ଲାଗିବ ବୋଲି ଆଲାଉନ୍ସ କରିଛି। ଲୋକ ଏପଟେ ଶୋଇଛନ୍ତି। ଫାଇନାଲି ମୁଁ ମୋ ଟ୍ରେନ୍ରେ ଚଢ଼ି ଯାଇଛି ଆଉ ମୋ ସିଟ୍ ମଧ୍ୟ ପାଇଯାଇଛି। ଏବେ ଜଷ୍ଟ ରହିଲା ଟ୍ରେନ୍ ଛାଡ଼ିବା ଟାଇମ୍। ତ ଟ୍ରେନ୍ ଛାଡ଼ିଲେ ଯିବା ଆଉ। ତ ଗାଏସ୍, ବର୍ତ୍ତମାନ ଟ୍ରେନ୍ ଛାଡ଼ିଦେଲା, ଦେଖିପାରୁଥିବେ। ଚେଲ୍ଲାପାଲି ରେଲୱେ ଷ୍ଟେସନରୁ ଗାଡ଼ି ଛାଡ଼ିଲା ପାଖାପାଖି 15-20 ମିନିଟ୍ ଲେଟ୍ରେ। ବାସ୍, ବର୍ତ୍ତମାନ ଏ ଭାଇ ଜଣେ ବସିଛନ୍ତି। ଏପଟ ସବୁ ଏଇନା ସବୁ ଟିଫିନ୍ ବିକିବାକୁ ଆସିଛନ୍ତି ଟ୍ରେନ୍ ଭିତରେ। ଏ ଗାଡ଼ିରେ ବେଶୀ ଭିଡ଼ ନାହିଁ, ଆଗକୁ କ'ଣ ହେଉଛି ଜାଣି ହେବନି। ଦେଖନ୍ତୁ, ଆମେ ବର୍ତ୍ତମାନ ଗଲୁ। ବର୍ତ୍ତମାନ ବାଟରେ ଗଲାବେଳେ କେମିତି ଦେଖନ୍ତୁ ପାହାଡ଼, ବାସ୍ ଆକାଶଟା ଟିକେ ମେଘ ମେଘୁଆ ହେଇଛି। ବର୍ତ୍ତମାନ ଆମେ ବିଜୟୱାଡ଼ା ପହଞ୍ଚିବୁ। ବର୍ତ୍ତମାନ ଫୁଲ୍ ସିଟ୍ ପାଇକି ବସିଛି। ବହୁତ ସୁନ୍ଦର ସିନ୍ଟା ହେଇଛି। ୱାଓ, ଦେଖୁଥିବେ ଆନ୍ଧ୍ରରେ କେମିତି ପାହାଡ଼ ଆଉ ଖାଲି ଜଙ୍ଗଲ ପାହାଡ଼। ଆଉ ବର୍ତ୍ତମାନ ବର୍ଷା ପାଗ, ସିନେରୀଟା ଦେଖୁଥିବେ କେମିତି ହେଇଛି। ବର୍ତ୍ତମାନ ବିଜୟୱାଡ଼ା ଷ୍ଟେସନ ଆସିଗଲା, ଦେଖିପାରୁଥିବେ। ଆଉ ଅଳ୍ପ ସମୟରେ ବିଜୟୱାଡ଼ା ଆସିବ। ଆକ୍ଚୁଆଲି ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ବିଜୟୱାଡ଼ା ଷ୍ଟେସନ, ଦେଖିପାରୁଥିବେ। ଏବେ ତ ଦିନ 2ଟା ଉପର କ୍ରସ୍ ହେଲାଣି, ତଥାପି ଟିକେ ଭିଡ଼ କମ୍ ଅଛି। ଆଉ ଦିନବେଳା ବିଜୟୱାଡ଼ା ଷ୍ଟେସନ ଦେଖନ୍ତୁ। ଏପଟେ ମଧ୍ୟ ଅଛି, ମୁଁ ଏଇପଟେ କ୍ଲିଅର୍ ଦେଖାଉଛି। ଏଠୁ ଆପଣମାନେ ଯେଉଁଠିକି ଯିବେ ସବୁଠୁ ଗାଡ଼ି, ମାନେ ସବୁଆଡ଼ିକି ଗାଡ଼ି ପାଇପାରିବେ। ବର୍ତ୍ତମାନ ଆମ ଗାଡ଼ି ବି ପ୍ଲାଟଫର୍ମରେ ପଶିଗଲା, ଦେଖନ୍ତୁ। ବର୍ତ୍ତମାନ ଟାଇମ୍ ହେଇଛି 2ଟା 33। ବିଜୟୱାଡ଼ାରେ ପଶିଲା ଗାଡ଼ି, ମାତ୍ର ଅଧଘଣ୍ଟା ଗାଡ଼ି ଲେଟ୍ରେ ଚାଲିଛି। ଫାଇନାଲି ବର୍ତ୍ତମାନ ବିଜୟୱାଡ଼ା ଷ୍ଟେସନରେ ମୁଁ ପହଞ୍ଚି ଯାଇଛି। ଏଠୁ ଆହୁରି ବହୁତ ବାଟ ସଫର ବାକି ଅଛି।
ଗାଡ଼ି ଯେହେତୁ ଅଧଘଣ୍ଟା ଲେଟ୍ ଥିଲା, ସେଥିପାଇଁ ଏବେ ବିଜୟୱାଡ଼ାରେ ଲାଗିଲା। ଏଇନା 10 ମିନିଟ୍ ଖଣ୍ଡେ ଗାଡ଼ି ଛିଡ଼ା ହେବ। 10 ମିନିଟ୍ ଛାଡ଼ିଲା ପରେ ଯାଇକରି ଗାଡ଼ି ପୁଣି ଛାଡ଼ିବ ଏଇଠୁ, ପୁଣି ରାତିକି ଆସିବ ବିଶାଖାପାଟନମ। ଆଉ ତା ମଝିରେ ଗୋଦାବରୀ ଭିଡ଼ିଓ ଯେଉଁ, ସେଇଟା ମୁଁ ମଧ୍ୟ ଦେଖେଇବି। ଆପଣମାନେ ଗୋଦାବରୀ ଭିଡ଼ିଓ ମଧ୍ୟ ଦେଖିବେ। ଗାଡ଼ି ଛିଡ଼ା ହେଇଛି, ଦେଖୁଥିବେ, ପ୍ଲାଟଫର୍ମ 6ରେ, 6 ନମ୍ବରରେ ଛିଡ଼ା ହେଇଛି। ଲୋକ ବେଶୀ ନାହାନ୍ତି, ଯେହେତୁ ବର୍ଷା ପାଗ। ଏଇପଟେ ଟିକେ ନାକୁ ଭିଡ଼ ଅଛି, ଦେଖୁଥିବେ। ଏପଟେ ସବୁ ଖାଇବା ବିକ୍ରି ହେଉଛି ଆମର। ଆଉ ଏଇଠି 15 ମିନିଟ୍ ପରେ ଯାଇକି ଗାଡ଼ି ଛାଡ଼ିବ। ଆମର S7ରେ ରହୁଛି ବଗି ନମ୍ବର ଯେଉଁଟା ଲେଖା ହେଇଛି। ଏଠୁ ଆମେ ଯିବୁ ପୁଣି ଜଳେଶ୍ୱର ଯାଏଁ ଯିବୁ, ତ ସେଥିପାଇଁ ବାଟ ବହୁତ ଲମ୍ବା ଅଛି। ବାସ୍, ଖାଲି ଭିଡ଼ିଓ ଗୁଡ଼ାକ ମୁଁ ଧୀରେ ଧୀରେ ଅପଲୋଡ଼ କରୁଛି, ଦେଖିବେ। ବିଜୟୱାଡ଼ା ଷ୍ଟେସନଟି କେମିତି ହେଇଛି ଦେଖନ୍ତୁ। ତ ଏଇଟା ଦେଖାଉଛି ପୁରା ବିଜୟୱାଡ଼ା ଷ୍ଟେସନର ପୁରା ଭିଜୁଆଲ୍ ଦେଖାଉଛି। ସେପଟୁ ମଧ୍ୟ ଆହୁରି ପ୍ଲାଟଫର୍ମ ଅଛି ବହୁତ। ଏଇଟା ହେଉଛି ସବୁଠୁ ବଡ଼ ଷ୍ଟପେଜ୍। ଏଇନା ଗାଡ଼ି ଏଇଠି ସବୁ କ୍ଲିନିଂ ହେବ। କ୍ଲିନିଂ ସରିଲା ପରେ ଯାଇକରି ପୁଣି ଗାଡ଼ି ଛାଡ଼ିବ ଏଇଠୁ। ପାଖାପାଖି 10 ମିନିଟ୍ ଖଣ୍ଡେ ଗାଡ଼ି ଏଠି ରହିବ, ତାପରେ ଯାଇକରି ଗାଡ଼ି ଛାଡ଼ିବ। ଏଇଟା ଦେଖନ୍ତୁ ପୁରା। ଆଉ ରାତିକି ଆହୁରି ସୁନ୍ଦର ଭିଡ଼ିଓ ଆସିବ, ମାନେ ନାଇଟ୍ ଭ୍ୟୁଜ୍ରେ ଆପଣଙ୍କର ବିଶାଖାପାଟନମ ଷ୍ଟେସନରେ ମୁଁ ଦେଖେଇବି, ସେଇଟା ମଧ୍ୟ ଦେଖିବେ। ବର୍ତ୍ତମାନ ଏଇ ଭିଡ଼ିଓଟି ଯେଉଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ କେମିତି ଏଇଟା ହେଉଛି ପିଠାପୁରମ ଷ୍ଟେସନ ଆନ୍ଧ୍ରାରେ। କେମିତି ତା ସ୍ୱାମୀଟା ମଦ ପିଇଲା ପରେ କେମିତି ତା ସ୍ତ୍ରୀ ସାଥିରେ କେମିତି ଲଫଡ଼ା କରୁଛି ଦେଖନ୍ତୁ। ଇଏ ହେଉଛି ମଦୁଆମାନଙ୍କର ଦୃଶ୍ୟ, ଦେଖନ୍ତୁ, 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 ତାର ଦୃଶ୍ୟ ଦେଖନ୍ତୁ, କେମିତି ପିଇଦେଲା ପରେ ତାର କେମିତି ହେଉଛି ନାଟକ। ଇଏ ହେଉଛି ମଦର କମାଲ। ତ ଗାଏସ୍, ବର୍ତ୍ତମାନ ଏଇଟା ବିଶାଖାପାଟଣା ମୁଁ ପହଞ୍ଚିଗଲି। ବର୍ତ୍ତମାନ ଗାଡ଼ି ତ ଏଇଠି ଜାଣିଥିବେ, 15-20 ମିନିଟ୍ ଗାଡ଼ି ଛିଡ଼ା ହେଉଛି। ମୁଁ ଦେଖାଉଛି, ଏଇଟା ହେଉଛି ଯେଉଁ ଲେଖା ହେଇଛି ଦେଖୁଥିବେ, ବିଶାଖାପାଟଣା ଷ୍ଟେସନ। 9ଟା 22 ହେଇଛି। ବିଶାଖାପାଟଣାରେ ପୁରା ବର୍ତ୍ତମାନ ଶାନ୍ତ ପରିବେଶ। ବାସ୍, ଏବେ ଟିକେ ଖୁସି ଲାଗିଲା, କାହିଁକିନା ଏଇଠୁ ଆଉ 4-5 ଘଣ୍ଟା ବାଟ ବ୍ରହ୍ମପୁର ଲାଗିବାକୁ। ତ ବ୍ରହ୍ମପୁର ଯାଇକି ଲାଗିବ ହେଉଛି ରାତି ପାଖାପାଖି ରାତି 1:52, 2ଟା ବାଜିବ। ଆଉ ଏପଟେ ତ ଦେଖୁଥିବେ, ଏପଟେ ଇଟଲି ପୁରା ଭାଇ ବିକୁଛି, ଦେଖିଥିବେ କେମିତି କ'ଣ ଇଏ। ଆଜି ବେଶୀ ଭିଡ଼ ନାହିଁ ଏଠି, ଜମା ଭିଡ଼ ନାହିଁ ବିଶାଖାପାଟଣାରେ। ବର୍ତ୍ତମାନ ମୁଁ ଯାଉଛି ଖାଇବା ଆଣିବା ପାଇଁ। ବହୁତ ମଜା ଲାଗିଲା ବିଶାଖାପାଟଣା ଷ୍ଟେସନ ପହଞ୍ଚିଲା ପରେ। ତ ଫାଇନାଲି ବର୍ତ୍ତମାନ ବିଶାଖାପାଟଣାରୁ ଗାଡ଼ି ଛାଡ଼ିଲା, ଏବେ ଡାଇରେକ୍ଟ ଓଡ଼ିଶା ଯିବ। ଆଉ ଦେଖୁଥିବେ, ଟ୍ରେନ୍ ନମ୍ବର ଆନାଉନ୍ସ ବି ହେଇଗଲା, ଗାଡ଼ି ଛାଡ଼ିଲା ବିଶାଖାପାଟଣାରୁ। ଏବେ ବାସ୍ ଖାଇକିରି ଶୋଇବା କଥା। ସଙ୍ଗେ ସଙ୍ଗେ ତ ନିଦ ଲାଗିବନି, ଯେହେତୁ ଗାଡ଼ିରେ ଯାଉଛୁ। ଆଉ ଏଇ ଦେଖନ୍ତୁ, ଷ୍ଟେସନରେ ରାତି ଯେହେତୁ 9ଟା 46 ବାଜିଲାଣି, ଲୋକ ବେଶୀ ନାହାନ୍ତି। ଗାଡ଼ି ରାଇଟ୍ ଟାଇମ୍ କରିଦେଇଥିଲା, ପୁଣି ଟିକେ ନାକୁ ଲେଟ୍ ହେଇଗଲା। ତ କିଛି ଅସୁବିଧା ନାହିଁ, ଭରସା ଅଛି ଗାଡ଼ି ଜଲ୍ଦି ପହଞ୍ଚିବ ବୋଲି। ବାସ୍, ଆଗକୁ ଆହୁରି ଭିଡ଼ିଓ ଦେଖନ୍ତୁ ଓଡ଼ିଶା ପହଞ୍ଚିଲା ପରେ। ଇଏ ହେଉଛି ବିଶାଖାପାଟନମ ଷ୍ଟେସନ। ଆକ୍ଚୁଆଲି ଆମେ ବର୍ତ୍ତମାନ ଖୋର୍ଦ୍ଧା ରୋଡ଼ ପହଞ୍ଚିଗଲୁଣି ଅଲରେଡ଼ି। ବର୍ତ୍ତମାନ ଆନାଉନ୍ସ ହେଉଛି, ଇଷ୍ଟକୋଷ୍ଟ ଖୋର୍ଦ୍ଧା ରୋଡ଼ ଏବେ ପହଞ୍ଚିଲା। ପୁରା ଥଣ୍ଡା ଲାଗୁଛି ପୁରା। ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ର ମୁଁ ଭିଡ଼ିଓଟି ଦେଖାଉଛି, ଖୋର୍ଦ୍ଧା ରୋଡ଼ରେ ଆପଣମାନେ ଦେଖିବେ।
PNB home loan के रेट ऑफ इंटरेस्ट अब हो गए हैं और भी कम।
ବର୍ତ୍ତମାନ ଏଇଟା ହେଉଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ସବୁଠୁ ଓଡ଼ିଶାର ଏଇଟା ହେଉଛି ବଡ଼ ଷ୍ଟପେଜ। ବେଶୀ କେହି ନାହାନ୍ତି, ସକାଳ ହେଲାନି, ଦେଖୁଥିବେ, 5ଟା 8 ଟାଇମ୍। ବର୍ତ୍ତମାନ ଖୋର୍ଦ୍ଧା ରୋଡ଼ ଆମେ ପହଞ୍ଚିଲୁ।
ପୁରୀ ମେମୁ ପ୍ୟାସେଞ୍ଜର 7 ନମ୍ବର ପ୍ଲାଟଫର୍ମରେ ଛିଡ଼ା ଗାଡ଼ି ସଂଖ୍ୟା
ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ଭୁବନେଶ୍ୱର କଟକ ମଝାମଝି।
ଦେଖନ୍ତୁ କେତେ ବଡ଼ ବଡ଼ ସବୁ ଫ୍ଲାଟ୍, ବହୁତ ମାନେ ବଡ଼ ଫ୍ଲାଟ୍ ଏଗୁଡ଼ାକ ସବୁ। ଗୁଡ଼ାକ ହେଉଛି ବଡ଼ ବଡ଼ ସବୁ କମ୍ପ୍ଲେକ୍ସ। ପୁରା ଭିଡ଼ିଓଟି ଦେଖନ୍ତୁ। ପୁରା ବନ୍ୟା ପରିସ୍ଥିତି ଦେଖୁଥିବେ ନଦୀରେ। ଇଏ ହେଉଛି ଆଜ୍ଞା କାଠଯୋଡ଼ି। ବନ୍ୟା ଯୋଗୁଁ ଦେଖିଲେ ତ ନଦୀରେ କେମିତି ପାଣି ପୁରା ଫୁଲ୍ ଅଛି। ଆଗକୁ ମହାନଦୀ ମଧ୍ୟ ଦେଖେଇବି। ଆଉ ଗୋଟେ ନଦୀ, ପୁରା ପାଣି ପୁରା ଫୁଲ୍। ବର୍ତ୍ତମାନ ଆମେ ଆସି କଟକ ପହଞ୍ଚିଗଲୁଣୁ। ଆପଣମାନେ ତ ଦେଖିବେ, ବର୍ତ୍ତମାନ ବ୍ରିଜ୍ କ୍ରସ୍ ହେଲା। ବର୍ତ୍ତମାନ ଆମ ଗାଡ଼ି କଟକରୁ ଛାଡ଼ିଲା। ଦେଖୁଥିବେ, କଟକର ଭିଡ଼ିଓ ଗୁଡ଼ାକ ମୁଁ ଦେଖାଉଛି। ଲୋକ ଆସୁଛନ୍ତି। ଯେହେତୁ ସକାଳେ ଅଛି ବୋଲି ଲୋକ ସେତେ ନାହାନ୍ତି, ଆଉ ପାଗ ତ ପୁରା ମେଘୁଆ ମେଘୁଆ ଅଛି, ତ ସେଥିପାଇଁ ଦେଖନ୍ତୁ ଦେଖେଇଲି କଟକ। ଆଉ ଟିକେ ମୁଁ ଟାୟାର୍ଡ଼ ହେଇଯାଇଛି, ସେଥିପାଇଁ ଆଉ ବାହାରକୁ ବାହାରିବା ପାଇଁ ଇଚ୍ଛା ହେଲାନି। ଜଷ୍ଟ ଭିତରେ ବସିକିରି ଭିଡ଼ିଓଟା କରିଦେଲି। ଏପଟ ଜଣେ ମୋ ପାଖରେ ସେ ଜଣେ ପ୍ୟାସେଞ୍ଜର ବସିଛନ୍ତି। ଏପଟ ସବୁ ଲୋକ ଟ୍ରେନରେ ବର୍ତ୍ତମାନ ଉଠିକି ସବୁ ଯିଏ ଯାହାର ଫ୍ରେଶ୍ ହେବା ପାଇଁ ବ୍ୟସ୍ତ। ଇଏ ହେଉଛି କଟକ ଷ୍ଟେସନ, ପ୍ଲାଟଫର୍ମ ନମ୍ବର 1। ଆମ ଗାଡ଼ି ଲାଗିଥିଲା 2 ନମ୍ବର। ଦେଖନ୍ତୁ, ଓଡ଼ିଶାର ବଡ଼ ସହର ହେଉଛି ସବୁଠୁ କଟକ। ତ ଆମେ ବର୍ତ୍ତମାନ କଟକ ଜଙ୍କସନ୍ କ୍ରସ୍ କଲୁ। ଏବେ ଆଗକୁ ମହାନଦୀ ଭିଡ଼ିଓ ଦେଖେଇବି, ଆପଣମାନେ ନିହାତି ଦେଖିବେ। ବର୍ତ୍ତମାନ ଏଇଟା ଦେଖୁଥିବେ ଓଡ଼ିଶାର ସବୁଠୁ ବଡ଼ ନଦୀ, ଯେଉଁଟାକି ଆପଣମାନେ ଜାଣିଥିବେ ମହାନଦୀ। ମହାନଦୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଦେଖନ୍ତୁ। ମହାନଦୀ ପୁରା ପାଣି ପୁରା ଫୁଲ୍। ଯେହେତୁ ସେପଟେ ବ୍ୟାରେଜ୍ ଅଛି, ତେଣୁ ବ୍ୟାରେଜ୍ ଆନିକଟ ବର୍ତ୍ତମାନ ସବୁଠି ବନ୍ଦ ଅଛି। ତ ପୁରା ମହାନଦୀ ବ୍ରିଜ୍ କଥା ଦେଖାଉଛି, ଦେଖନ୍ତୁ। ପୁରା ଭୟ ଲାଗୁଛି ନଦୀରେ। ଦେଖନ୍ତୁ ପାଣି, ଦେଖନ୍ତୁ କେମିତି ପୁରା ଫୁଲ୍ ପାଣି ଅଛି ମହାନଦୀରେ। ପ୍ରବଳ ଭୟ ଲାଗୁଛି ଦେଖିଲା ବେଳକୁ ନଦୀକି। ବ୍ୟାରେଜ୍ ଖୋଲିଲା ପରେ ଯାଇକିରି ସେପଟକୁ ପାଣି ଟିକେ ଯିବ ହାଲକା କିନା। ବର୍ତ୍ତମାନ ମହାନଦୀ ଅଲରେଡ଼ି ସରିଲାଣି। ବହୁତ ଲଙ୍ଗ ଟାଇମ୍ର ଭିଡ଼ିଓ ଏଇଟା ହେଲା ସବୁଠୁ। ଦେଖିଛନ୍ତି ତ? ଆଉ ନଦୀ ବନ୍ଧଟା ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ପୁରା ମହାନଦୀ ପୁରା ଫୁଲ୍। ଆଉ ଟିକେ ନାକୁ ପାଣି ଉଛୁଳିଲା ମାନେ ଆଉ ସେପଟେ ଯେଉଁ ସବୁତକ ଯଦି ଗେଟ୍ ଖୋଲା ହେବ, ତାହେଲେ କଟକ ପୁରା ଭାସିଯିବ। ଏମିତି ବନ୍ୟା ପରିସ୍ଥିତି। ଲୋକ ତଥାପି ଗାଧଉଛନ୍ତି ଦେଖନ୍ତୁ। ତ ଭାଇ, ବନ୍ୟା ଟାଇମ୍ରେ ସମସ୍ତେ ସୁରକ୍ଷିତ ରୁହନ୍ତୁ। ବାସ୍, ବର୍ତ୍ତମାନ କେନ୍ଦ୍ରାପଡ଼ା ରୋଡ଼ ପହଞ୍ଚିଲି। ଦେଖିଲେ ତ ମହାନଦୀ, ବର୍ତ୍ତମାନ ତାର ମଧ୍ୟ ଭିଡ଼ିଓଟି ମୁଁ ଅପଲୋଡ଼ କରିଛି। ଏ ଦେଖନ୍ତୁ, ଏଇଟା ଲେଖା ହେଇଛି କେନ୍ଦ୍ରାପଡ଼ା ରୋଡ଼। ତ ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା ରୋଡ଼ ପହଞ୍ଚିଲୁ ସକାଳୁ ସକାଳୁ। ବର୍ତ୍ତମାନ ଦେଖୁଥିବେ ଟ୍ରେନ୍ଟି ଆସୁଛି, ହର୍ନ ମାରିକିରି ଆସୁଛି ପୁରା। ଆମ ଗାଡ଼ି ଆଗେ ଛାଡ଼ିବାର ଥିଲା, ଯେହେତୁ ଏ ଗାଡ଼ି ଆସୁଛି ବୋଲି ଆମ ଗାଡ଼ି ଛିଡ଼ା ହେଇଗଲା। ଏ ଦେଖନ୍ତୁ ଗଲେ। ଜନଶତାବ୍ଦୀ ଏକ୍ସପ୍ରେସ୍, ଜନଶତାବ୍ଦୀ ଦେଖନ୍ତୁ, ଏଇଟା ଆପଣଙ୍କର ହାୱଡ଼ାରୁ ଭୁବନେଶ୍ୱର। ଇଏ ଯେହେତୁ ସୁପରଫାଷ୍ଟ ବୋଲି ଆଗକୁ ଛଡ଼ା ହେଲା, ଆ ପରେ ଯାଇକରି ଆମ ଗାଡ଼ି ଯିବ ପଛେ ପଛେ। ଜନଶତାବ୍ଦୀର ଇଏ ହେଉଛି ଏସିର କୋଚ୍ ପୋଜିସନ୍। ପୁଣି ସେପଟେ ଗୋଟେ ଏକ୍ସପ୍ରେସ୍ ଯାଉଛି ପଛେ ପଛେ। ସକାଳୁ ସକାଳୁ ମେଘୁଆ ମେଘୁଆ ପାହାଡ଼ର ଝଲକ ଟିକେ ଦେଖିବା। ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ ଯାଜପୁର ପହଞ୍ଚିବୁ।
ସୁନ୍ଦର ପାହାଡ଼ଟେ ଦେଖୁଥିବେ, ପାହାଡ଼ର ଭିଜୁଆଲଟି। ବର୍ତ୍ତମାନ ଆସି ପହଞ୍ଚିଲି ଧାନମଣ୍ଡଳ। ଧାନମଣ୍ଡଳ ପରେ ଆସିବ ଆମର ଯାଜପୁର ରୋଡ଼। ଦେଖନ୍ତୁ ପାହାଡ଼ଟା କେମିତି ସିନେରୀଟେ ହେଇଛି, ଜବରଦସ୍ତ ପ୍ଲେସ୍। ବନ୍ୟା ଯୋଗୁଁ ବର୍ତ୍ତମାନ ନଦୀରେ ପୁରା ପାଣି ଫୁଲ। ଯାଜପୁର ରୋଡ଼ ପହଞ୍ଚିଲି। ଯାଜପୁର ରୋଡ଼ ଦେଖୁଥିବେ, ସେପଟୁ ମଧ୍ୟ ପ୍ଲାଟଫର୍ମ ଅଛି। ଯେହେତୁ ଗାଡ଼ି କମ୍ ସମୟ ଛିଡ଼ା ହେବ ବୋଲି ମୁଁ ଆଉ ସେପଟୁ ଯାଇକି ଭିଡ଼ିଓ କରିପାରୁନି। ଏଇଟା ହେଉଛି ଆମ ଗାଡ଼ି, ଏଇଟା ହେଉଛି ଶାଲିମାର ଏକ୍ସପ୍ରେସ୍, ଶାଲିମାର ଚେଲାପଲ୍ଲୀ। ଏଇଟା ଯେହେତୁ ଆମର ଟାଇମିଂ କମ୍ ଅଛି ବୋଲି ମୁଁ ସେତେ କ୍ଲିଅରଲି ଭିଡ଼ିଓ ଦେଖେଇ ପାରୁନି। ଆଗକୁ ଭଦ୍ରକ ଆସିବ, ଭଦ୍ରକର ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନିହାତି ଦେଖିବେ। ତ ଆମର ସର ପହଞ୍ଚିବାର ଥିଲା, କିନ୍ତୁ ଯେହେତୁ ଗାଡ଼ିର ସିଗ୍ନାଲ ମିଳୁନି ବୋଲି ଗାଡ଼ି ଏଇଠି ଛିଡ଼ା ହେଇଗଲା। ଏ ଷ୍ଟେସନରେ ବି ଦେଖୁଥିବେ ବର୍ତ୍ତମାନ କାମ ହେଉଛି। ଏପଟେ ମାଲ ଗାଡ଼ି ଛିଡ଼ା ହେଇଛି, ପୁରା ଷ୍ଟେସନରେ ଏବେ କାମ ହେଉଛି। ଆମର ହେଉଛି ଏଇ ବଗିଟା। ଆଉ ଅଳ୍ପ ସମୟ ପରେ ବାଲେଶ୍ୱର ଆସିବ। ବାସ୍, ବର୍ତ୍ତମାନ ଗାଡ଼ିର ତ ଏବେ କିଛି ସିଗ୍ନାଲ ନାହିଁ। ତ ବର୍ତ୍ତମାନ ସରରୁ ଗାଡ଼ି ଛାଡ଼ିଲା ଆମର। ଏଇଟା ଦେଖୁଥିବେ, ବର୍ତ୍ତମାନ ଟାଇମିଂ ହେଲାନି 9ଟା ବାଜିଲାଣି। ବର୍ତ୍ତମାନ ସର ଛାଡ଼ିଲା। ଆପରେ ତ ଜାଣିଥିବେ ବାହାନଗା ବଜାର ଆସିବ, ଯେଉଁଠି ମାନେ ସବୁଠୁ ଟ୍ରେନ୍ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ବାହାନଗା ଷ୍ଟେସନଟି ଦେଖେଇବି, ତାପରେ ଡାଇରେକ୍ଟ ଆମ ଏରିଆ ଆସିବ ଆଉ ବାଲେଶ୍ୱର ଷ୍ଟେସନରେ ସେମିତି କେହି ଗୋଟେ ଲୋକ ନାହାନ୍ତି। ଫାଇନାଲି ବର୍ତ୍ତମାନ ବାଲେଶ୍ୱର ପହଞ୍ଚିଗଲୁ। ପ୍ରଥମେ ଆମ ଗାଡ଼ି ଥିଲା ଗୋଟେ ମାନେ ଟିକେ ଲାଇନ୍ର ସମସ୍ୟା ଯୋଗୁଁ ସିଗ୍ନାଲ ପ୍ରୋବ୍ଲେମ୍ ବି ଥିଲା। ଯେହେତୁ ଆଉ ଗୋଟିଏ ସୁପରଫାଷ୍ଟ ଏକ୍ସପ୍ରେସ୍ ଛାଡ଼ିଲା ପରେ ଯାଇକି ଇଏ ଛାଡ଼ିବ ବୋଧେ ଆଶା କରାଯାଉଛି। ତ ଏବେ ମାତ୍ର ଆଉ ଅଳ୍ପ ସମୟ, ତାପରେ ଜଳେଶ୍ୱର ପହଞ୍ଚିବି। ବହୁତ ଦିନ, ପ୍ରାୟ ବୋଧେ 4 ମାସ ଖଣ୍ଡେ ପରେ ବାଲେଶ୍ୱର ଦେଖୁଛି ମୁଁ। ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ ଆମମାନେ ଯେଉଁ ଟ୍ରେନ୍ରେ ଅଛି, ସେଇଟା 2 ନମ୍ବର, ଏଇଟା 3 ନମ୍ବର, ଆମେ ଯେଉଁଥିରେ ଅଛୁ 4 ନମ୍ବର, ଆଉ ଯେଉଁ ସେପଟକୁ ରହିଲା ହେଉଛି 1 ନମ୍ବର। ଆୟୁଷ୍ମାନ ବ୍ୟୟ ବନ୍ଦନା ଜଜ୍। ବର୍ତ୍ତମାନ ବାଲେଶ୍ୱରରୁ ଗାଡ଼ି ଛାଡ଼ିଦେଲା ଅଲରେଡ଼ି। ଏବେ ଆସିବ ରୂପସା ଜଙ୍କସନ୍, ଆଉ ତାପରେ ଆସିବ ଜଳେଶ୍ୱର, ଯେଉଁଠି ମୁଁ ଓହ୍ଲେଇବି। ଦେଖିପାରୁଥିବେ ବାଲେଶ୍ୱର ଷ୍ଟେସନରେ ସେତେ ବର୍ତ୍ତମାନ ଲୋକ ନାହାନ୍ତି। ଏପଟେ ପଙ୍ଖା କାମ ଚାଲିଛି। ସିଗ୍ନାଲ ପ୍ରୋବ୍ଲେମ୍ ଯୋଗୁଁ ଗାଡ଼ି ଏଇଠି ଘଣ୍ଟାଟେ ଲେଟ୍ କରିଦେଲା ଛାଡ଼ିବାରେ। ଏ ବାଲେଶ୍ୱର ବହୁତ ଦିନ ପରେ ବାଲେଶ୍ୱର ଦେଖିଲା ବେଳକୁ ବହୁତ ଖୁସି ଲାଗିଲା ଟିକେ, ଯେହେତୁ ନିଜ ଏରିଆ। ତ ବର୍ତ୍ତମାନ ବାଲେଶ୍ୱର କ୍ରସ୍ କରିକି ଯିବା ସିଧା ରୂପସା, ଆଉ ରୂପସା ପରେ ଜଳେଶ୍ୱର ଆସିବ। ଜଳେଶ୍ୱର ଓହ୍ଲେଇଲା ପରେ ମୋ ସଫର ସେଇଠି କମ୍ପ୍ଲିଟ୍ ହେଇଯାଉଛି। ଇଏ ହେଉଛି ଜାଣୁଥିବେ ବାଲେଶ୍ୱରର ଓଭର ବ୍ରିଜ୍, ଯେଉଁ ରେମୁଣା ଗଲେଇ ଆଡ଼କୁ ଯିବାକୁ। ଷ୍ଟେସନ ତ ବହୁତ କିଛି କାମ ବି ହେଇଯାଇଛି। ଏ ଯେଉଁ ଦୋକାନ ସବୁ ଦେଖୁଛନ୍ତି ଫୁଟପାଥରେ, ଏଠି ଆପଣ ଆସିଲେ ଦୋକାନରେ ସବୁ ଜିନିଷ ଶସ୍ତାରେ ପାଇପାରିବେ। ତ ଆପଣମାନେ ଆସନ୍ତୁ ଗୋଟେ ଥର ବାଲେଶ୍ୱର, ତାପରେ ହିଁ ଜାଣିପାରିବେ ବାଲେଶ୍ୱର ଟାଉନ୍ କେମିତି। ବାଲେଶ୍ୱର ଟାଉନ୍ ପୁରା ଦେଖନ୍ତୁ। ବର୍ତ୍ତମାନ ବୁଢ଼ାବଳଙ୍ଗ ରିଭର ଆସିଲା, ଯେଉଁ ବୁଢ଼ାବଳଙ୍ଗ ନଦୀ, ଏଇଟା ବି ବାଲେଶ୍ୱରରେ। ବନ୍ୟାରେ କେମିତି ନଦୀରେ ସବୁ ପାଣି ଫୁଲ୍ ହେଇଛି, ତାର ଭିଡ଼ିଓ ଦେଖାଉଛି, ଦେଖିବେ। ଅଲରେଡ଼ି ଆସିଯାଇଛି। ସେପଟେ ବ୍ରିଜ୍ ବି ଗୋଟେ କାମ ହେଉଛି, ରେଲୱେ ବ୍ରିଜ୍ଟି ଗୋଟେ କାମ ହେଉଛି। ଏବେ ଦେଖନ୍ତୁ ଆସିଲା, ମୋତେ ବି ଭୟ ଲାଗିଲାଣି। ଦେଖନ୍ତୁ ଏବେ ବୁଢ଼ାବଳଙ୍ଗ ରିଭର, ଏଥିରେ ବିଶେଷ ପାଣି ନାହିଁ। ବ୍ରିଜ୍ କାମ ହେଉଛି, ଏଥିରେ ବିଶେଷ ଗୋଟେ ପାଣି ନାହିଁ। ଦେଖନ୍ତୁ, ଇଏ ଟିକେ ସୁବର୍ଣ୍ଣରେଖାଠୁ ଛୋଟ ନଦୀ।
ଲୋକ ରେଲୱେ ଲାଇନ୍ରେ ବାଇକ୍ରେ ମଧ୍ୟ ଯାଉଛନ୍ତି, କେତେ ରିସ୍କରେ ଦେଖିପାରୁଥିବେ। ସେମିତି ବ୍ୟବସ୍ଥା ମଧ୍ୟ କରାହେଇଛି। ଆଗକୁ ସୁବର୍ଣ୍ଣରେଖା ନଦୀ ମଧ୍ୟ ଦେଖେଇବି, ସେଇଟା ବି ମଧ୍ୟ ଦେଖିବେ। ରାଜଘାଟ ଷ୍ଟେସନ, ତାପରେ ଜଳେଶ୍ୱର। ଦେଖୁଥିବ, ରାଜଘାଟରେ ଯାଉଛି, ବର୍ତ୍ତମାନ କେହି ନାହାନ୍ତି। 10ଟା 43 ହେଲାନି, ଯେହେତୁ ଗାଡ଼ି ଲେଟ୍ ଥିଲା ବୋଲି ଏତେ ଲେଟ୍ ହେଲା। ସେପଟେ ଦେଖନ୍ତୁ, ନୂଆ ବ୍ରିଜ୍ କାମ ଗୋଟେ ଚାଲିଛି, ଏଇଟା ମଧ୍ୟ ଟ୍ରେନ୍ ଲାଇନ୍ ପାଇଁ। ଏବେ ଆମର ସୁବର୍ଣ୍ଣରେଖା ନଦୀ ଆସିଲା, ଦେଖାଉଛି, ଭିଡ଼ିଓଟି ଦେଖନ୍ତୁ ପୁରା। ଇଏ ହେଉଛି ସୁବର୍ଣ୍ଣରେଖା ନଦୀ। ପୁରା ପାଣି ପୁରା ନଦୀରେ ପୁରା ଫୁଲ୍ ଚାଲିଛି ସ୍ଲୋରେ। ଇଏ ପାଣି ଯାଉଛି ସବୁ ଆମ ଆଡ଼ିକି। ଫାଇନାଲି ମୁଁ ଜଳେଶ୍ୱର ପହଞ୍ଚିଗଲି। ବର୍ତ୍ତମାନ ଓହ୍ଲେଇଲି ଜଳେଶ୍ୱରରେ।
ଖଡ଼ଗପୁର ବାଲେଶ୍ୱର ଲୋକାଲ ନେକୁରସୁନି ଷ୍ଟେସନ ଆସୁଅଛି।
ବର୍ତ୍ତମାନ ମୁଁ ଓହ୍ଲେଇ ପଡ଼ିଛି।
ବାଲେଶ୍ୱର ମେମୁ ଲୋକାଲ ନେକୁରସୁନି ଷ୍ଟେସନ आ रही है।
ବର୍ତ୍ତମାନ ସେପଟେ ସବୁ କାମ ଚାଲିଛି, ଦେଖୁଥିବେ ଜଳେଶ୍ୱର ଷ୍ଟେସନରେ। ତ ଏବେ ମୁଁ ଷ୍ଟେସନ ବାହାରକୁ ଯିବି। ବାହାରକୁ ଗଲା ପରେ ପୁଣି ଭାଇ ବାଇକ୍ ନେଇକି ଆସୁଛନ୍ତି, ତାଙ୍କ ମାନେ ମୋ ବାଇକ୍ ନେଇକି ସେ ଆସୁଛି, ତା ବାଇକ୍ରେ ମୁଁ ଯିବି ଘରକୁ। ବାସ୍, ଆଜିର ବ୍ଲଗ୍ସଟି ଦେଖନ୍ତୁ କେମିତି କ'ଣ ହେଇଛି କ'ଣ ନାହିଁ, ଆପଣମାନେ ମତାମତ ନିହାତି ରଖିବେ। ବହୁତ ଲଙ୍ଗ୍ ଟ୍ରାଭେଲ୍ କଲି ଏକୁଟିଆ, ଏଇନା ଆହୁରି କଷ୍ଟ ଅଛି ଘର ପହଞ୍ଚିଲା ପରେ, ବହୁତ କାମ ରହିଲେ। ଜୟ ଜଗନ୍ନାଥ।